ସମ୍ପୂର୍ଣ୍ଣ ଖବରକୁ ଆସିବା। ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଆସିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ମନ୍ତ୍ରଣାଳୟ ମିଳିଥିବା ତଥ୍ୟକୁ ଦେଖିଲେ ଏବେ ଏ ଚିତ୍ର ସ୍ପଷ୍ଟ ହୋଇଛି। ଆର୍ଥିକ ସହାୟତାଠୁ ଆରମ୍ଭ କରି ସ୍ୱତନ୍ତ୍ର ମାନ୍ୟତା ଦେବାରେ ଓଡ଼ିଶାକୁ ଅବହେଳା କରାଯାଇଛି, ଯାହାକୁ ନେଇ ସମାଲୋଚନା କରିଛି ବିଜେଡି। ସେପଟେ ଯୋଜନା ମନ୍ତ୍ରଣାଳୟର ଏହି ତଥ୍ୟ ଉପରେ ଭିନ୍ନ ପ୍ରତିକ୍ରିୟା ରଖିଛି ବିଜେପି।
ପଦାରେ ପଡିଲା କେନ୍ଦ୍ରର ଅବହେଳା। ଯୋଜନା ମନ୍ତ୍ରଣାଳୟର ତଥ୍ୟରେ ସ୍ପଷ୍ଟ, ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରି ଆସୁଛନ୍ତି ଓଡ଼ିଶା ସରକାର। ଏନେଇ କେନ୍ଦ୍ରକୁ ଅନେକ ଚିଠି ମଧ୍ୟ ଲେଖା ହୋଇଛି। ତେବେ ବିଡ଼ମ୍ବନାର ବିଷୟ, ସ୍ୱତନ୍ତ୍ର ମାନ୍ୟତା ପାଇଁ ଦାବି କରିଥିବା 7ଟି ରାଜ୍ୟ ମଧ୍ୟରୁ 2ଟି ରାଜ୍ୟକୁ କେନ୍ଦ୍ର ସରକାର ବିପୁଳ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ମଧ୍ୟ ଓଡ଼ିଶା ଏଥିରୁ ବାଦ୍ ପଡ଼ିଛି। କେନ୍ଦ୍ର ସରକାରଙ୍କ ଯୋଜନା ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ଏ ସମ୍ପର୍କିତ ସୂଚନା। କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରେ 2014-15 ଓ 2015-16ରେ ସ୍ୱତନ୍ତ୍ର ମାନ୍ୟତା ଦାବି କରିଥିବା ବିହାର ଏବଂ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ର ସରକାର ବିପୁଳ ଅନୁଦାନ ପ୍ରଦାନ କରିଛନ୍ତି। 2 ବର୍ଷରେ ବିହାରକୁ ଦିଆଯାଇଛି 1.40 ଲକ୍ଷ କୋଟିରୁ ଅଧିକ ଅନୁଦାନ। ଆନ୍ଧ୍ରପ୍ରଦେଶକୁ ଦେଇଛନ୍ତି 3550 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ। କିନ୍ତୁ ଓଡ଼ିଶାର କେବିକେ ଜିଲ୍ଲା ପାଇଁ 2015-16ରେ ମାତ୍ର 132.07 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଏଭଳି ଅବହେଳାକୁ ରାଜ୍ୟ ସରକାର ସମାଲୋଚନା କରିଛନ୍ତି।
ଯେ କେନ୍ଦ୍ରୀୟ ଅବହେଳା ଓଡ଼ିଶା ପ୍ରତି ବହୁତ ହେଉଛି ଏବଂ ଓଡ଼ିଶାବାସୀ ତାକୁ ଅନୁଭବ କରୁଛନ୍ତି, ଆମେମାନେ ସମସ୍ତେ ଅନୁଭବ କରୁଛୁ। ଏବଂ ଖାଲି ସେତିକି ନୁହେଁ, 8ଟି ସ୍କିମ୍କୁ ପଇସା ବନ୍ଦ କରିଦେଇଛନ୍ତି, ଅନ୍ୟାନ୍ୟ ସ୍କିମ୍ରେ ଆମର ସେୟାର ବଢ଼େଇ ଦେଇଛନ୍ତି, ଆର୍ଥିକ ବୋଝ ଆମକୁ ବଢ଼େଇ ଦେଇଛନ୍ତି। ଏ ପ୍ରକାର ସ୍ଥିତିରେ ସେମାନେ କ'ଣ କହୁଛନ୍ତି ମୁଁ ତ ତାର ଜବାବ ଏଠି ଦେବାକୁ ଚାହେଁନି, ଓଡ଼ିଶାବାସୀ ଜବାବ ଦେବେ।
କେବଳ ଏତିକି ନୁହେଁ, ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଜମ୍ମୁ କାଶ୍ମୀର ପାଇଛି 80,000 କୋଟି ଟଙ୍କାରୁ ଅଧିକ ସହାୟତା। 2015-16 ଆର୍ଥିକ ବର୍ଷରେ ଉନ୍ନୟନ ଓ ପୂର୍ତ୍ତ ନିର୍ମାଣ ପ୍ୟାକେଜ ଭାବରେ ଜମ୍ମୁ କାଶ୍ମୀରକୁ 80,068 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ଓଡ଼ିଶା ପ୍ରତି କେନ୍ଦ୍ରର ମନୋଭାବକୁ ସ୍ପଷ୍ଟ କରିଛି। କେନ୍ଦ୍ର ସରକାରଙ୍କ ଯୋଜନା ମନ୍ତ୍ରଣାଳୟର ଏପରି ତଥ୍ୟ ଉପରେ କିନ୍ତୁ ଭିନ୍ନ ପ୍ରତିକ୍ରିୟା ରଖିଛି ବିଜେପି।
ମୋଦି ସରକାର ଆସିଲା ପରେ ଏଠି 32%କୁ 42% କରିଛନ୍ତି। ପଞ୍ଚାୟତ ଗୁଡ଼ିକୁ ସିଧା ସିଧା ପଇସା ଯାଉଛି, ୟୁଏଲବିଜ୍କୁ ପଇସା ଆସୁଛି, ବିଭିନ୍ନ ଯୋଜନାରେ ପଇସା ଆସୁଛି। ତ ମୋତେ ସ୍ପେସିଫିକ୍ କହିଲେ ମୁଁ କହିବି କେଉଁ ଧାରାରେ ଗୋଟେ ଆମାଉଣ୍ଟ ଗଲା, ଯେଉଁଟା ସ୍ୱଚ୍ଛ ଭାରତ ମିଶନର ଗ୍ରାମୀଣ ପାଇଁ ରାଜ୍ୟରେ ପାଇଖାନା କାମ ହେଉନାହିଁ, ରାଜ୍ୟରେ ବନ୍ଦ ଅଛି। କାହିଁକି ବନ୍ଦ ଅଛି? ଇଏ ତ ଗରିବ ଲୋକର କାମ, କାହିଁକି ବନ୍ଦ ଅଛି ସେ କଥାର ଉତ୍ତର ଦିଅନ୍ତୁ।
11ଟି ସ୍ୱତନ୍ତ୍ର ପାହ୍ୟା ରାଜ୍ୟକୁ ବାଦ୍ ଦେଲେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ଝାଡ଼ଖଣ୍ଡ ଆଦି ରାଜ୍ୟ ଜାତୀୟ ଉନ୍ନୟନ କାଉନସିଲ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ସ୍ୱତନ୍ତ୍ର ମାନ୍ୟତା ଦାବି କରିଛନ୍ତି। ଏଥିପାଇଁ ରାଜ୍ୟଗୁଡ଼ିକ ନିଜ ନିଜ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ମାତ୍ର କେନ୍ଦ୍ର ସରକାର ହାତଗଣତି 2-3ଟି ରାଜ୍ୟକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇ ଓଡ଼ିଶା ଭଳି ରାଜ୍ୟକୁ ଅଣଦେଖା କରିବା ବାସ୍ତବରେ କେତେ ଯୁକ୍ତିଯୁକ୍ତ ତାହା ଏବେ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.